ସ୍ୱାମୀଙ୍କର ଇଚ୍ଛା ଆଜି କଲରା ଗୋଲ ଗୋଲ କିନ୍ତୁ କ୍ରିସ୍ପି ଭଜା ହୋଇଥିବ ଖାଇବେ। କ'ଣ କରିବା, ଇଚ୍ଛା ତ ପୂରଣ କରିବାକୁ ପଡ଼ିବ ନା। ପ୍ରଥମେ କଲରାକୁ କାଟି ତା ଭିତର ମଞ୍ଜି ସବୁ ବାହାର କରି ଗୋଲ ଗୋଲ ଭାବେ କାଟିଦେଲି। ତାକୁ ଭଲ ଭାବେ ଧୋଇ ଆଉ ଗୋଟିଏ ପାତ୍ରକୁ ଛାଣିଦେଲି। ଯଦି ମୁଁ କଲରାକୁ ଲୁଣ ପାଣିରେ 15-20 ମିନିଟ୍ ରଖିଥାନ୍ତି, ତାହେଲେ ପିତା ଟିକେ କମ୍ ଲାଗିଥାନ୍ତା। ଶୀଘ୍ର କରିବାକୁ ପଡ଼ିଲା, ତେଣୁ ମୁଁ କ'ଣ କଲି, କଲରାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଚାଉଳ ଚୁନା, ବେସନ କିଛି ଦେଇ ଭଲ ଭାବରେ ଗୋଳାଇ ଦେଲି। ତାପରେ ତାୱା ବସାଇ ତେଲ ଦେଇ ଗୋଟା ଗୋଟା କରି ସବୁ ଭଲ ଭାବେ ଭାଜିଦେଲି। ପୁରା କ୍ରିସ୍ପି ହୋଇଗଲା। ତାକୁ ସବୁ ବାପ ଝିଅ ମିଶି ଖାଲି ପାଟିରେ ଖାଇଗଲେ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ, ନମସ୍କାର।